ଆମ ରାଜ୍ୟରେ 9 ଗୋଟି ସହରରେ ଅମୃତ ଯୋଜନା କାର୍ଯ୍ୟକାରୀ ହେଉଛି। ଅମୃତ ଯୋଜନା ଜରିଆରେ ଆମେ ପିଇବା ପାଣି ପ୍ରୋଜେକ୍ଟ କରିବା ସହିତ sewerage system, septage plant, sewerage treatment plant, drinking water treatment plant ଏବଂ ତା ସହିତ ମଧ୍ୟ ଆମେ ପାର୍କର ବ୍ୟବସ୍ଥା କରେଇଥାଉ। ଏହି କାର୍ଯ୍ୟକ୍ରମରେ ଆଜି ଆପଣମାନେ ଜାଣିକି ଖୁସି ହେବେ, ଯେଉଁ 9ଟି ସହରରେ ଆମର ଅମୃତ ଯୋଜନା କାର୍ଯ୍ୟକାରୀ ହେଉଥିଲା, ସେ ଯାହାକି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକାରୀ ହେଇ କାର୍ଯ୍ୟକ୍ରମ ହେଇଥାଏ। ଏ କାର୍ଯ୍ୟକ୍ରମରେ ଆଜି ଆମ ରାଜ୍ୟ ଓଡ଼ିଶା ସମଗ୍ର ଭାରତବର୍ଷରେ ନମ୍ବର 1 ଷ୍ଟେଟ୍ ହେଇଛି, ଟପ୍ ଷ୍ଟେଟ୍ ହେଇଛି। ଏବଂ ଆପଣମାନେ ଜାଣି ରଖିବା ଦରକାର, ଯେତେବେଳେ କି ଓଡ଼ିଶା ସ୍କୋର କରିଛି 85.67, ଠିକ୍ ସେତିକି ବେଳେ ସେକେଣ୍ଡ ଯେଉଁ ଷ୍ଟେଟ୍ ହେଇଛି ଚଣ୍ଡିଗଡ଼, ଚଣ୍ଡିଗଡ଼ ସ୍କୋର କରିଛି 75.08। ପ୍ରାୟ 10 ମାର୍କ ତଳେ ରହିକି ସେକେଣ୍ଡ ହେଇଛି ଚଣ୍ଡିଗଡ଼ ଏବଂ ଫାଷ୍ଟ ହେଇଛି ଆଜି ଓଡ଼ିଶା ଅମୃତ ଯୋଜନା କାର୍ଯ୍ୟକାରୀ କରିବାରେ। ତେଣୁକରି ଆମେ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଯେତେ ବି ଆମର କାର୍ଯ୍ୟକ୍ରମ ରହୁଛି, ତାକୁ ଆମେ ପ୍ରାୟୋରିଟି ବେସିସ୍ରେ ଅଗ୍ରାଧିକାର ଦେଇକି କାର୍ଯ୍ୟକାରୀ କରୁଛୁ, ଯେଉଁଥିପାଇଁ କି ଆଜି ଭାରତ ସରକାରଙ୍କର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଜି ଆମ ରାଜ୍ୟକୁ ପ୍ରଶଂସା କରିଛନ୍ତି ଏବଂ ପ୍ରଥମ ହେଇଛି ବୋଲି ତାକୁ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି।
ସାର୍, ଆଉ ଗୋଟେ ପ୍ରଶ୍ନ, ମନ୍ଦିର ଖୋଲିବା ପାଇଁ ସେବାୟତ ହୁଅନ୍ତୁ ବା ଯେଉଁମାନେ ଭକ୍ତ ପ୍ରତିବାଦ କରୁଛନ୍ତି, ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ମଧ୍ୟ ଆଜି ପ୍ରତିବାଦ କରୁଛନ୍ତି, ପ୍ରକୃତରେ ମନ୍ଦିର ଖୋଲିବାକୁ ନେଇକି ସରକାର କ'ଣ ବିଚାର ବିମର୍ଶ କରୁଛନ୍ତି?
ଦେଖନ୍ତୁ,
ରାୟ ଦୃଷ୍ଟିରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ଆମେ ମନ୍ଦିର ଖୋଲିବା ନେଇକି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ଯାଉଛୁ। ବର୍ତ୍ତମାନର କୋଭିଡ଼-19ର ସ୍ଥିତି ଏବଂ ବିଭିନ୍ନ ସ୍ଥିତିକୁ ଆକଳନ କରିକି ଏ ମନ୍ଦିର ଖୋଲିବାକୁ ନେଇକି ଆମେ ନିଷ୍ପତ୍ତି ନେବୁ। ଯେତେବେଳେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ, ସେତେବେଳେ ପ୍ରାୟତଃ ଆମକୁ ଓଡ଼ିଶାରେ ଥିବା ସବୁ ମନ୍ଦିରକୁ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେବାକୁ ପଡ଼ିବ। ସେତେବେଳେ ଆମେ କେଉଁ ଗାଇଡ଼ଲାଇନ୍ ଫଲୋ କରିକି ମନ୍ଦିର ଖୋଲିବା ପାଇଁ ଆମେ ଆଲାଉ କରିବୁ, ଯେଉଁଥିରେ କି ଯେମିତି ମନ୍ଦିର ପାଇଁ କେହି ଅଧିକ ସଂକ୍ରମିତ ହେବେ ନାହିଁ, ସେ କଥାକୁ ଆଖି ଆଗରେ ରଖିକି ଆମେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବୁ।